ରାଜଧାନୀରେ ମାତିଛନ୍ତି ସିନ୍ଧିଚୋର, ଟାର୍ଗେଟରେ ଆପାର୍ଟମେଣ୍ଟ। ନିଷ୍କ୍ରିୟ ହେଉଛି ପୋଲିସର ତଦନ୍ତ। ରାଜଧାନୀରେ ସିନ୍ଧି ଚୋରି ଥମିବାର ନାଁ ନେଉନାହିଁ। ସିନ୍ଧି ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟିବାରେ ଲାଗିଛନ୍ତି। ପାହାଳ ଥାନା ଅନ୍ତର୍ଗତ କଲ୍ୟାଣୀ ହାଇଟ୍ସର ଫ୍ଲାଟ୍ରୁ ଲୁଟ୍ ପରି ସମାନ ଢଙ୍ଗରେ ପୁଣି ଲୁଟ୍ କରିଛନ୍ତି ଆତଙ୍କ ମଚାଇଥିବା ସିନ୍ଧି ଚୋର। ଏଥର ସିନ୍ଧିଚୋରଙ୍କ ଟାର୍ଗେଟରେ ରହିଛି ହଂସପାଳସ୍ଥିତ ବିଭିନ୍ନ ଆପାର୍ଟମେଣ୍ଟ। ପୁଣି ପାହାଳ ଥାନା ଅଧୀନରେ ଥିବା ମେଟ୍ରୋ ସାଟେଲାଇଟ୍ରୁ ଲୁଟ୍ ହୋଇଛି। ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମେଟ୍ରୋ ସାଟେଲାଇଟ୍ର ତିନୋଟି ଫ୍ଲାଟ୍ରୁ କଳାକନା ବୁଲାଇଛନ୍ତି। ଗ୍ରିଲ୍ ଭାଙ୍ଗି ଘରେ ପଶିବା ପରେ ଭିତରେ ଆଲମିରା ଓ କପବୋର୍ଡ ତାଡ଼ି ବିପୁଳ ପରିମାଣର ଗହଣା ଗାଣ୍ଠି ଲୁଟି ନେଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ସହିତ ନଗଦ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଏନେଇ ପାହାଳ ଥାନାରେ 3 ଜଣ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ଅନୁଯାୟୀ ମେଟ୍ରୋ ସାଟେଲାଇଟ୍ ଫ୍ଲାଟ୍ ନମ୍ବର C308ରେ ରହୁଥିବା ଚିନ୍ମୟ କୁମାର ମହନ୍ତ, B303ରେ ରହୁଥିବା ଯଜ୍ଞସ୍ୱିନୀ ମହାନ୍ତି ଓ D303ରେ ରହୁଥିବା ଜିଲ୍ଲା ଦୌରା ଜଜ୍ ଅଶୋକ ପଣ୍ଡାଙ୍କ ଘରୁ ଏହି ଚୋରି ହୋଇଛି। ଏନେଇ ଯଜ୍ଞସ୍ୱିନୀଙ୍କ ନଣନ୍ଦ 307ରେ ରହୁଥିବା ବେଳେ ସେ ଆଜି ସକାଳେ ତାଙ୍କ ଭାଉଜଙ୍କ ଘର ମୁଖ୍ୟ ଫାଟକ ଖୋଲା ଥିବାରୁ ସନ୍ଦେହ ପ୍ରକଟ କରିଥିଲେ। ଘର ଭିତରେ ସବୁ ଜିନିଷ ଏପଟ ସେପଟ ହୋଇ ପଡ଼ିଥିବା ଦେଖି ସୋସାଇଟି ସଭାପତିଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ସୋସାଇଟି ସଭାପତି ପୋଲିସକୁ ଖବର ଦେବା ପରେ ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ଯାଇ ତଦନ୍ତ କରିଥିଲା। ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ବିଗତ ଦିନରେ ଆପାର୍ଟମେଣ୍ଟକୁ ସିଧାସଳଖ ଟାର୍ଗେଟ କରୁଥିବା ଲୁଟେରାମାନେ ପୁଣି ଥରେ ମାତିଛନ୍ତି କି? ଯଦି ମାତିଛନ୍ତି, ତେବେ ଏମାନଙ୍କୁ ପୋଲିସ କେତେ ଶୀଘ୍ର ଧରିବା ପାଇଁ ସକ୍ଷମ ହୋଇପାରିବ? ପାହାଳରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।